ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ଆପଣଙ୍କୁ ମୁଁ ମୋର ଏଇ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ଭିଡ଼ିଓଟା ବନାଉଛି କେବଳ ଖାସ୍ ଗୋଟେ ଭଉଣୀ ମୋତେ ଫୋର୍ସ କରିଥିଲେ ବୋଲି ମୁଁ ଭିଡ଼ିଓଟା ବନାଉଛି, ଯେଉଁଥିରେ କି ସେ ଭଉଣୀ ମୋତେ 4-6 ଦିନ ହେଲାଣି ମୋତେ ମେସେଜ୍ କରୁଛନ୍ତି ଯେ ଭାଇ, ଏମ୍‌ବିଏ କରିବି ନା କରିବିନି? ମୁଁ କେତେଥର କହିଲିଣି, ତୁମେ ରିପ୍ଲାଏ ଦେଉନ, ଏ କଥା କହୁଥିଲେ। ଏମ୍‌ବିଏ ଦେଖ, ଏମ୍‌ବିଏଟା ଗୋଟେ ବିଜନେସ୍ ପାଇଁ ବେଟର୍ ପ୍ଲାଟଫର୍ମ ବୋଲି ସମସ୍ତେ ଜାଣନ୍ତି ଆଉ ମୁଁ ମଧ୍ୟ ଜାଣେ। ତାପରେ ଆପଣ ଯଦି ଚାହୁଁଛନ୍ତି ଯେ ଏମ୍‌ବିଏ କରିବା ପାଇଁ କି ଆପଣ ଚାହୁଁନାହାନ୍ତି, କି ଆପଣଙ୍କୁ କିଏ କହୁଛି ନା ଭଲ ସେଇଟା କର, ଏଇଟା କର, ଏମ୍‌ବିଏ କର, କି ବନ୍ଧୁବର୍ଗ କି ଘର ଲୋକ କହୁଛନ୍ତି, ତ ସେଇଥିପାଇଁ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ ଇଣ୍ଟରେଷ୍ଟେଡ଼, ମୁଁ ସେଇଟା ପଚାରିବା ପାଇଁ ଚାହୁଁଛି। ଭଉଣୀ, ଦେଖ, ତୁମକୁ ଯଦି ଏମ୍‌ବିଏ ପ୍ରତି ଇଣ୍ଟରେଷ୍ଟ ନାହିଁ କି ଘର ଲୋକ କହିବା ଦ୍ୱାରା ତୁମେ କରିବା ପାଇଁ ଚାହୁଁଛ, କିଛି କଥା ନାହିଁ, କର। କିନ୍ତୁ ତୁମେ ଯଦି ଜାଣିବା ପାଇଁ ଚାହୁଁଛ, ମୁଁ ତା ବାବଦରେ କ'ଣ କହିଦେଉଛି ଯେ ଏମ୍‌ବିଏଟା କ'ଣ। ଆଉ ଖାଲି ଦେଖ, ମୁଁ ତ ଏମ୍‌ବିଏ କେବେ କରିନି, ତ ସେଇଥିପାଇଁ ମୁଁ ପୁରା ତଥ୍ୟ ବି ଦେଇପାରୁନଥିଲି। ତ ତେଣୁ ଗୁଗଲ୍ କଲି, ତା ସାଙ୍ଗକୁ ବଡ଼ ବଡ଼ କଲେଜର ଲେକ୍ଚରର୍ସମାନଙ୍କ ସହିତ କଣ୍ଟାକ୍ଟ କରିକି କିଛି ତଥ୍ୟ ପାଇଲି, ଯେଉଁଥିରେ କି ଲେଖିକି ବି ନେଇକି ଆସିଛି, ତ କାଳେ ଭୁଲି ଭାଲି ଯିମି, ତ ସେଇଥିପାଇଁ ଲେଖିକି ଆଣିକି ଆସିଛି। ତ ଶୁଣି ରଖ, ମୁଁ କହୁଛି। ଏମ୍‌ବିଏର ଫୁଲ୍ ଫର୍ମ ତ ଫାଷ୍ଟ ଆମେ ଜାଣିବା ଯେ ଏମ୍‌ବିଏ ହେଉଛି ମାଷ୍ଟର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଠିକ୍ ଅଛି। ଏଇ କୋର୍ସଟା ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ପ୍ରୋଗ୍ରାମଟା, ଠିକ୍ ଅଛି, ଯାହାକି ବିଜନେସ୍ ମ୍ୟାନେଜମେଣ୍ଟ, ଲିଡରସିପ୍ ଆଉ ଆଡ଼ମିନିଷ୍ଟ୍ରେସନ୍ ସହ ଯୋଡ଼ିକି ଥାଏ। ବଡ଼ ବଡ଼ ସମସ୍ୟାର ସମାଧାନ ବି ଆମେ କରିପାରୁ ଏଇ ଏମ୍‌ବିଏ ନେବା ଦ୍ୱାରା, କାରଣ ସେତିକି ଆମ ଭିତରେ ଜ୍ଞାନ ସେତେବେଳେ ଆସିଥାଏ। ଆମକୁ ସେଇ ବାବଦରେ ଶିଖାଯାଏ ଯେ କେମିତି କ'ଣ କଲେ ଆମେ ଏଇସବୁ ଯେତେ ବି ବିଜନେସ୍ରେ ଯେତେ ପ୍ରୋବ୍ଲେମ୍ ଆସୁଛି, ତାକୁ ବି ସଲ୍ଭ କରିପାରିବା, ଠିକ୍ ଅଛି। ଆଉ ଏମ୍‌ବିଏର ମାନେ ଆଉ ତା'ର ଫାଇଦା। ଏମ୍‌ବିଏର ମାନେ ଆଉ ତା ଫାଇଦା। ପଏଣ୍ଟ ନମ୍ବର 1, ବିଜନେସ୍ ଆଉ ମ୍ୟାନେଜମେଣ୍ଟ ପଢ଼ିବା ଦ୍ୱାରା ଆମେ କ'ଣ ଶିଖେ ନା ବିଜନେସ୍ ଆଉ ମ୍ୟାନେଜମେଣ୍ଟ ହେଉଛି ଏଇଠି। ଏଠିରେ ଆମେ କ'ଣ ଶିଖିବା ନା finance, marketing, operation, human resource, international business, ଏଇସବୁ ବିଷୟରେ ଆମେ ଜାଣିବା ପାଇଁ ପାଉ। କେଉଁଟା ନା ଏଇ ବିଜନେସ୍ ଆଉ ମ୍ୟାନେଜମେଣ୍ଟ ଯେଉଁ ଟପିକ୍ରେ, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା କ୍ୟାରିୟର ଗ୍ରୋଥ୍। କ୍ୟାରିୟର ଗ୍ରୋଥ୍ ପାଇଁ କ'ଣ କରିବା ପାଇଁ ହେବ ନା କ୍ୟାରିୟର ଗ୍ରୋଥରେ ଆମକୁ ଏମ୍‌ବିଏ କରିବା ପରେ ଜବ୍ରେ ପ୍ରମୋସନ୍ ଆଉ ଅଧିକ ସାଲେରୀ ବା ଦରମା ପାଇବାର ସମ୍ଭାବନା ବଢ଼ିଯାଏ। ଆଉ ଗୋଟେ ବିଜନେସ୍ ସ୍କିଲ୍। ବିଜନେସ୍ ସ୍କିଲ୍ ଯାହାକୁ ଏଇ କୋର୍ସଟା ଆମକୁ ନେତୃତ୍ୱ ନେବାରେ, ସମସ୍ୟାର ସମାଧାନ କରିବାରେ, ବିଜନେସ୍କୁ ଗ୍ରୋ କରିବାରେ, ଚିନ୍ତାଧାରା ଆଉ ବିଜନେସ୍ ମ୍ୟାନେଜମେଣ୍ଟ ଭଳି ଇମ୍ପୋର୍ଟାଣ୍ଟ ସ୍କିଲ୍ ଶିଖାଇଥାଏ ବା ଶିଖିଥାଉ। ମାନେ ବିଜନେସ୍ ସ୍କିଲ୍, ଯେଉଁ ବିଜନେସ୍ ସ୍କିଲ୍ ଗୋଟେ ଟପିକ୍ ଅଛି, ସେଇଟା ଆମେ କରିବା ଦ୍ୱାରା ଏଇସବୁ ଆମକୁ ଜ୍ଞାନ ମିଳିଥାଏ ବା ଆମକୁ ଟିକେ ଏକ୍ସପିରିଏନ୍ସ ବି ହେଇଥାଏ, ଠିକ୍ ଅଛି। ତାପରେ ହେଲା ଏଣ୍ଟରପ୍ରେନିୟରସିପ୍। ଏଥିରେ କ'ଣ ହେବ ନା ଯଦି ଆପଣମାନେ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏମ୍‌ବିଏ ଆପଣମାନଙ୍କୁ ବହୁତ ସାହାଯ୍ୟ କରିପାରେ, ବୁଝିପାରିଲ ନା? ଆଉ ଗୋଟେ କ'ଣ, ଭଲ ନେଟୱାର୍କିଂ ପାଇଁ। ନେଟୱାର୍କିଂ କହିଲେ କ'ଣ? ଯେମିତିକି ଆମେ ରତନ ଟାଟାକୁ କେଉଁ ବାବଦରେ ଜାଣନ୍ତି? ବଡ଼ ବିଜନେସମ୍ୟାନ୍, ବହୁତ ସାରା କମ୍ପାନୀ। ଆଉ ମୁକେଶ ଅମ୍ବାନୀକୁ ଆମେ କେଉଁଥିପାଇଁ ଜାଣୁ? କାରଣ ସିଏ ଜିଓ, ରିଲାଏନ୍ସ, ଅନେକ କମ୍ପାନୀ ଅଛି ତାଙ୍କର, ଯେଉଁଗୁଡ଼ା ସେମାନେ ଅପରେଟ୍ କରୁଛନ୍ତି ବୋଲି ଆମେ ତାଙ୍କର ଏଇସବୁ ଗୁଣ, ମାନେ ଏଇସବୁ ଇଏ ପାଇଁ ଆମେ ଜାଣୁ। ଏଇସବୁ ତାଙ୍କର ଯେଉଁ ପ୍ଲାଟଫର୍ମ ପାଇଁ ଆମେ ଜାଣିଛୁ। ତ ତେଣୁ ନେଟୱାର୍କିଂ ସେଗୁଡ଼ାକୁ ବି କୁହାଯାଏ, ଠିକ୍ ଅଛି। ତ ନେଟୱାର୍କିଂରେ କ'ଣ, ଏମ୍‌ବିଏ ପରେ ଆପଣଙ୍କୁ ଇଣ୍ଡଷ୍ଟ୍ରିର ଏକ୍ସପର୍ଟସ୍, ପ୍ରଫେସନାଲ୍ ଆଉ ବିଜନେସ୍ ଲିଡରସିପ୍ ମାନଙ୍କ ସହ ସାକ୍ଷାତ କରିବା ପାଇଁ ଯେମିତିକି ଚାନ୍ସ ଆମକୁ ମିଳିଥାଏ। ବହୁତ ଭଲ କଥା ବି। ବଡ଼ ବଡ଼ ବିଜନେସମ୍ୟାନ୍ ଆଉ ଭଲ ଭଲ ଏକ୍ସପିରିଏନ୍ସ ବିଜନେସମ୍ୟାନ୍ ମାନଙ୍କ ସହିତ ମିଶିବା ଦ୍ୱାରା ଆମର ବି ନଲେଜ୍ ବଢ଼ିଥାଏ। ଆମେ ବି ଜାଣିବା ପାଇଁ ପାଉ କେମିତି କ'ଣ ବିଜନେସ୍ ଷ୍ଟାର୍ଟ କରାଯାଏ, କେମିତି ଗ୍ରୋ କରିବା, ଏସବୁ ଜାଣିବା ପାଇଁ ମିଳିଥାଏ। ବହୁତ ଭଲ କଥା। ତାପରେ ଏମ୍.ବି.ଏ. କେତେ ପ୍ରକାର? ଏମ୍.ବି.ଏ. ଦେଖନ୍ତୁ କେତେ ପ୍ରକାର। ଏମ୍.ବି.ଏ. ହେଉଛି point number 1, full time MBA, ଯେଉଁଟାକି 2 ବର୍ଷର କୋର୍ସ, 2 ବର୍ଷ କୋର୍ସ କରିବାକୁ ପଡ଼େ। ତାପରେ part time MBA। Part time MBA କେଉଁମାନେ କରନ୍ତି ନା କାମ କରିବା ସହ ପଢ଼ୁଥିବା ଷ୍ଟୁଡ଼େଣ୍ଟ ମାନେ ଆମର ଯେଉଁଟାକି ପାର୍ଟ ଟାଇମ୍ ଏମ୍.ବି.ଏ. କରନ୍ତି। ତାପରେ ହେଉଛି executive MBA, executive, sorry, executive MBA, ଯେଉଁଟାକି EMBA ବୋଲି ବି କୁହାଯାଏ। ଏକ୍ସପେରିଏନ୍ସ, ସେଇଟା କ'ଣ ନା ଏକ୍ସପେରିଏନ୍ସ ପ୍ରଫେସନାଲ୍ ମାନେ କରିଥାନ୍ତି। ମାନେ ନିଜର ଡିଗ୍ରୀ ହାସଲ ହେଲେ ସେ କ'ଣ କରିବେ, ବୁଝିପାରିଲେ ନା? ଯଦି ଡିଗ୍ରୀ ନଥିବ, ସେ ଏକ୍ସପିରିଏନ୍ସ, ମାନେ ଆଗରୁ ବିଜନେସ୍ କରିକି ଏକ୍ସପିରିଏନ୍ସ ଥିବା ଲୋକ ଯେଉଁମାନେ କି ସେଇମାନେ ଏଇ ଏମ୍.ବି.ଏଟା କରନ୍ତି। ଯାହା ମୋତେ, ମୁଁ ତ ଆକ୍ଚୁଆଲି ଜାଣିନି, ଯାହା ମୁଁ ତଥ୍ୟ ନେଇଛି, ଯେଉଁମାନେ ମୋତେ କହିଛନ୍ତି। ମେ ବି ହେଇଥାଇପାରେ କେଉଁଠି କ'ଣ ଭୁଲ ଭାଲ କହିଦେଇଥିବି, ତ ସେଥିପାଇଁ ସରି। ଯଦି ବି ଡାଉଟ୍ କେଉଁଠି ଅଛି, ତାହେଲେ ଆପଣମାନେ ଗୁଗୁଲ୍ ବି କରିପାରିବେ, ଠିକ୍ ଅଛି? ତ ଏଇସବୁ ଏଇମାନେ କରିଥାନ୍ତି। ତାପରେ ଡିଷ୍ଟାନ୍ସ ଏମ୍.ବି.ଏ. କାହାକୁ କୁହାଯାଏ? ଯେଉଁଥିରେ ଆପଣମାନେ ରେଗୁଲାର କ୍ଲାସ୍ ଆଟେଣ୍ଡ ନ କରିଲା ପରେ ବି, ନ କରିକି ବି ଏମ୍.ବି.ଏ. ପଢ଼ା ପୁରା କରିପାରିବେ। ରେଗୁଲାର କ୍ଲାସ୍ ଆଟେଣ୍ଡ ନ କଲା ପରେ ବି ଆପଣ ଏମ୍.ବି.ଏ. ପଢ଼ା ପୁରା କରିପାରିବେ। ତ ସେଇଟା କ'ଣ କୁହାଯାଏ? Distance MBA. ଆଉ ହେଉଛି ଏମ୍.ବି.ଏ. କରିବା ପାଇଁ ଯୋଗ୍ୟତା ଆମକୁ କ'ଣ ମାଗୁଛି, ଯୋଗ୍ୟତା କ'ଣ ଥିବା ଦରକାର ଏମ୍.ବି.ଏ. କରିବା ପାଇଁ? ଠିକ୍ ଅଛି। ଏମ୍.ବି.ଏ. କରିବା ପାଇଁ ଯୋଗ୍ୟତା ହେଉଛି ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ, ଯେଉଁଟା କୁହାଯାଏ ବ୍ୟାଚଲର୍ସ ଡିଗ୍ରୀ, ଠିକ୍ ଅଛି। କିଛି କଲେଜ ଗୁଡ଼ାରେ ଇଣ୍ଟରଭ୍ୟୁ ବିନା କରିପାରିବେ ନାହିଁ, ଯେମିତିକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯେଉଁଟାକି CAT, MAT, XAT, GMAT। ଆଉ ସେଇଟା ତାଙ୍କ ପାଇଁ ବହୁତ ଜରୁରୀ, ସେମାନେ ସେଇଟା କରିବା ପାଇଁ ବାଧ୍ୟତାମୂଳକ ଯେଉଁ ଇଣ୍ଟରଭ୍ୟୁଟା, ଠିକ୍ ଅଛି। ତାପରେ ଲାଷ୍ଟରେ ମୁଁ କହୁଛି, ଏମ୍.ବି.ଏ. କରିବା ପରେ ଆପଣଙ୍କୁ ମ୍ୟାନେଜର, ମାର୍କେଟିଂ, ତାପରେ ହଁ, marketing head, finance expert, HR head, CEO, CFO ଏହିସବୁ ହୋଇପାରିବେ। ଏଇସବୁ କୋର୍ସ କଲା ପରେ ଆପଣ ଏଇସବୁ ପୋଷ୍ଟରେ ଆପଣ କାମ କରିପାରିବେ ବଡ଼ ବଡ଼ କମ୍ପାନୀରେ। ଆଉ ତାପରେ ଆପଣମାନେ ମାନେ ନିଜର ବିଜନେସ୍ ବି ଚାଲୁ କରିପାରିବେ ଏଇସବୁ କୋର୍ସ କଲା ପରେ, କାହିଁକିନା ଅଧିକ ଏକ୍ସପିରିଏନ୍ସ ଆଉ ନିଜର ବି ଟିକେ ଜ୍ଞାନ ସେଥିପାଇଁ ରୁହେ। କାରଣ ଦେଖ, ଏମ୍.ବି.ଏ. ବିଜନେସ୍ କରିବା ପାଇଁ ହେଲେ ଆମକୁ କ'ଣ ଲୋକେସନ୍ ଚୁଜ୍ କରିବା ପାଇଁ ପଡ଼େ ନିଜ ବିଜନେସ୍। ଆଉ ସେ କ'ଣ ଏଇସବୁ କରିବା ଦ୍ୱାରା ଧର ତୁମେ ନିଜେ ବି ବିଜନେସ୍ କରିବନି ତ ଆଉ କାହା କମ୍ପାନୀ, ମାନେ ଅଲଗା କମ୍ପାନୀକୁ ଯାଇକି ତୁମେ ଯଦି ଭଲ ପୋଜିସନ୍ରେ ରହିକି କାମ କରିବା ପାଇଁ ଚାହୁଁଛ, ତାହେଲେ ବି ବହୁତ ଭଲ କଥା, କାହିଁକିନା ଭଲ ପୋଜିସନ୍ରେ ଆପଣମାନେ ରହିପାରିବେ। ତ ଆଶା କରୁଛି ଭଉଣୀ ପୁରା ବୁଝିପାରିଥିବ। ଆଉ ଯଦି ଯେଉଁମାନଙ୍କର ବି ଡାଉଟ୍ ଥିବ, ସେମାନଙ୍କୁ ଆପଣ ଏଇ ଭିଡ଼ିଓଟା ସେୟାର ବି କରିପାରିବେ। ଆଉ କେଉଁ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଯେଉଁ ବାବଦରେ, ଏମିତି ଖାଲି ପାଠପଢ଼ା ନୁହେଁ, ଯେମିତିକି କୌଣସି ଫ୍ୟାମିଲି ପ୍ରୋବ୍ଲେମ୍, କିଛି ବି ଏନିଥିଙ୍ଗ, ତ ମୋତେ ଜଣାଇ ପାରିବେ। ମୁଁ ନିଶ୍ଚିତ ଭାବରେ ସେ ବାବଦରେ ଭିଡ଼ିଓ କରିବି ଆଉ ଆମେ ସମସ୍ତେ ମିଳିମିଶିକି ତା'ର ସମାଧାନ, ସଲ୍ୟୁସନ୍ ବାହାର କରିବା। Thank you so much. ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। କମେଣ୍ଟରେ କେଉଁ କେଉଁ ଟପିକ୍ରେ ମୁଁ କରିବି ଭିଡ଼ିଓ, ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲ୍ର ନାଁ ହେଉଛି Smart Talking by Abinash, Smart Talk by Abinash, ଠିକ୍ ଅଛି। ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ରେ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁ ଯେଉଁ ବାବଦରେ ଆପଣ କହିବେ, ସେଇ ସେଇ ବାବଦରେ ମୁଁ ଭିଡ଼ିଓ ବନେଇବି। Thank you so much, love you, bye bye.